କାର୍ଯ୍ୟାଳୟ ନିକଟ ଶିଆଳିଆ ରାସ୍ତାରୁ କାରରୁ ମିଳିଲା 22 ଲକ୍ଷ ଟଙ୍କା। ଗାଡ଼ିକୁ ପିଛା କରି ଟଙ୍କା ଭର୍ତ୍ତି କାରକୁ ଜବତ କରିଛି ଖୋର୍ଦ୍ଧା ପୋଲିସ। ଗତ ଅକ୍ଟୋବର ମାସ 22 ତାରିଖରେ ଏକ ବ୍ରାଉନ୍ ସୁଗାର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଶରତ ବେହେରା ଓରଫ ବାୟାକୁ ଧରିବା ପାଇଁ ପୋଲିସ ଚଳାଇଥିଲା ଅଭିଯାନ। ଏକ କାରରେ ବାୟା ଯାଉଥିବାର ଖବର ପାଇ ପୋଲିସ ପିଛା କରିଥିଲା। କାର୍ ଛାଡ଼ି ଅଭିଯୁକ୍ତ ଖସି ପଳାଇଥିବା ବେଳେ ଗାଡ଼ିରୁ ଜବତ ହୋଇଛି ନଗଦ 22 ଲକ୍ଷ ଟଙ୍କା। ଇଏ ବଡ଼ ଖବର ଖୋର୍ଦ୍ଧା ରୁ ଆସୁଛି, ଯୋଉଠି ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟର ଶିଆଳିଆ ରାସ୍ତାରୁ କାରରୁ 22 ଲକ୍ଷ ଟଙ୍କା ଜବତ ହୋଇଛି। ଗାଡ଼ିକୁ ପିଛା କରି ଟଙ୍କା ଭର୍ତ୍ତି କାରକୁ ଜବତ କରିଛି ପୋଲିସ। ଅକ୍ଟୋବର 22ରେ ଏକ ବ୍ରାଉନ୍ ସୁଗାର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ଶରତ ବେହେରା ଓରଫ ବାୟାକୁ ଧରିବା ପାଇଁ ପୋଲିସ ଅଭିଯାନ ଚଳାଇଥିଲା ଏବଂ କାରରେ ବାୟା ଯାଉଥିବା ଖବର ପାଇ ପୋଲିସ ପିଛା କରିଥିଲା। ହେଲେ କାର୍ ଛାଡ଼ି ଅଭିଯୁକ୍ତ ପଳାଇଥିବା ବେଳେ ଗାଡ଼ିରୁ କିନ୍ତୁ 22 ଲକ୍ଷ ଜବତ ହୋଇଛି।
ଆମର ଖୋର୍ଦ୍ଧା ମଡେଲ ପିଏସ୍ରେ 2521 ନମ୍ବର ଡେଟେଡ଼ 21/10/2022ରେ ଗୋଟେ କେସ୍ ହେଇଥିଲା under section 21B, 29 NDPS ଆକ୍ଟରେ। ଏହି ସଂକ୍ରାନ୍ତରେ କାଣୀ ବେହେରା ସହିତ ଆଉ ପାଞ୍ଚ ଜଣ ଆରେଷ୍ଟ ହେଇଥିଲେ ଏବଂ ଆଉ ଜଣେ ଶରତ ବେହେରା ଆଲିଆସ୍ ବାୟା, ସେ ୱାଣ୍ଟେଡ଼ ଥିଲା, ଯିଏକି କାଣୀ ବେହେରାର ପୁଅ। ସେଇ କେସ୍ରେ 50 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଥିଲା, 5 ଲକ୍ଷ ଟଙ୍କା ସିଜ୍ ହେଇଥିଲା ଏବଂ 511 ଗ୍ରାମ ସୁନା ସିଜ୍ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଗତକାଲି, ଆଜି, ସରି, ଆଜି ସକାଳେ ଖବର ମିଳିଲା ଯେ ବାୟା ବେହେରା ସେ ଗୋଟେ ବ୍ରାଉନ୍ ସୁଗାର ନେଇକି ଯାଉଛି ବୋଲି। ତାକୁ ଇଣ୍ଟରସେପ୍ଟ କଲାବେଳକୁ ଆମର ସେ ନିୟର ଶିଆଳି ଭିଲେଜ ରୋଡ଼ରେ ସେଠି ତାକୁ ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାବେଳକୁ ସେ ରଖିଲାନି। କିଛି ଦୂରରେ ଗାଡ଼ି ରଖିକି ଯେତେବେଳେ ତାକୁ ପାଖକୁ ପହଞ୍ଚିଗଲା ଆମର ପୋଲିସ ବାଲା, ସେମାନେ ଗାଡ଼ି ଛାଡ଼ିକି ତାର ପଳେଇଗଲା। ସେ ଗାଡ଼ିର ନାଁ ହେଉଛି ଆଲକାଜାର। ସେ ଗାଡ଼ି ଛାଡ଼ିକି ପଳେଇଲା ଏବଂ ସେଥିରେ ଗାଡ଼ି ଛାଡ଼ିକି ପଳେଇଲା ପରେ ସେଥିରେ ପୁଲିସ ବାଲା ଦେଖିଲେ ଦୁଇଟା ଡୋକୁ ସେଥିରେ ଅଛି। ସେ ଡୋକୁକୁ ଦେଖି ଭେରିଫାଏ କଲା ବେଳକୁ ସେଠି ଟଙ୍କା ଭର୍ତ୍ତି ହେଇକି ଅଛି। ସବସିକ୍ୱେଣ୍ଟଲି ସେଟା ଗଣିଲା ବେଳକୁ 22 ଲକ୍ଷ ଟଙ୍କା ବାହାରିଲା ଏବଂ ସେ ତାକୁ ତ ଆପ୍ରେହେଣ୍ଡ କରାହେଇନି, ସେ ପଳେଇ ଯାଇଛି। ତାକୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରାହେବ।
ସେ ଗାଡ଼ିରେ ସାର୍ ଏକୁଟିଆ ସେ ଥିଲା ନା ଆଉ କିଏ ଥିଲା ସାର୍?
ସେ ଗାଡ଼ିରେ ଏକୁଟିଆ ଥିଲା।
କୁଆଡ଼େ ଯାଉଥିଲେ ସାର୍ କିଛି?
ସେମିତି ତ ସେ କୁଆଡ଼େ ଯାଉଥିଲା କହିହେବ ନାହିଁ। ଭୁବନେଶ୍ୱର ମୁହଁ କରିକି ଯାଉଥିଲା, ଭୁବନେଶ୍ୱର ଆଡ଼କୁ ମୁହଁ କରିକି ଯାଉଥିଲା।
ସେ ଯେଉଁ ଗାଡ଼ିଟା ଜବତ ହେଇଛି, ସେ ଗାଡ଼ିର ମାଲିକ କିଏ, ଗାଡ଼ି
ସେଟା ଏବେ ଭେରିଫାଏ କରାହେଇନି, ଭେରିଫାଏ କରାହେବ।
ପରବର୍ତ୍ତୀ ଷ୍ଟେପ୍ ସାର୍ କ'ଣ ପୋଲିସର କ'ଣ ରହୁଛି?
ଟେକିକି ରଖୁଛ କେମିତି?
ଅଧିକ।